ଶରତର ଧଳା ମେଘ ଭର୍ତ୍ତି ଆକାଶ ତଳେ କାଶତଣ୍ଡିର ସମ୍ଭାର ପାର୍ବଣ ଆଗମନର ଦେଲାଣି ସୂଚନା। ପବନରେ ଦୋଳି ଖେଳୁଛି କାଶତଣ୍ଡି। ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦରଟିଏ।
କାଶତଣ୍ଡି ପ୍ରକୃତିର ଏକ ସୁନ୍ଦର ଛବି, ଯିଏକି ଫୁଟିବା ମାତ୍ରେ ଶରତ ଋତୁ ଆସିବାର ଏକ ଆହ୍ୱାନ ଆସେ ବା ଶରତ ଋତୁର ଆଗମନ ଜଣାପଡ଼େ। ପ୍ରକୃତି ରାଣୀ ତାର ସବୁଜିମା ଉପରେ ଧଳା ଶାଢ଼ୀ ପିନ୍ଧି ନଈ ପଠା ତଳେ ସତେକି ତାର ଶାଢ଼ୀକୁ ପଖାଳୁଛି। ପବନର ସୁଅରେ ଝଲସି ଯାଉଥିବା, ଲହରୀ ଖେଳୁଥିବା ଏଇ କାଶତଣ୍ଡି ଫୁଲର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହା ଏକ ପ୍ରଣୟର, ପ୍ରେମର, ଦର୍ଶନର ଏବଂ କବିତ୍ୱ ଭାବର ଭାବତ୍ୱ ସୃଷ୍ଟି କରିଥାଏ। ଏହି ଶରତ ସକାଳେ ପ୍ରକୃତି ରାଣୀ ଧଳା ଶାଢ଼ୀ ତାର ନଈ ପଠାରେ ପଖାଳେ। ତେଣୁ ସତେ ପ୍ରକୃତି ରାଣୀ ତାର ଧଳା ଶାଢ଼ୀକୁ ସବୁଜିମା ଧଡ଼ି ତଳେ ଏଇ ନଈ ପଠାରେ ପଖାଳିଥାଏ। ନଈ କୂଳ କାହିଁକି, ଚାରିଆଡ଼େ ଏଇ ଦିନ ହେଲେ, ଏଇ ଶରତ ଋତୁ ହେଲେ ହିଁ ଏଇ କାଶତଣ୍ଡିର ଶୁଭ୍ରତାର ଏକ ଲହରୀ ଖେଳିଯାଏ ଆଉ ଚିତ୍ର ଉକୁଟି ଉଠେ।
ବାସହୀନ କାଶତଣ୍ଡି ଦେବ ପୂଜାରେ ବି ଲାଗେ ନାହିଁ, ହେଲେ ଶରତରେ ଧରାପୃଷ୍ଠର ସୌନ୍ଦର୍ଯ୍ୟକୁ କରୁଛି ଶତଗୁଣିତ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ଉଦ୍ୟାନ କି ମାଳିର ଯତ୍ନ। ନଈ ପଠା, ରାସ୍ତା ପାର୍ଶ୍ୱ, ବିଲ ପାଖ, ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ବଢ଼ାଉଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ। ଭାବୁକକୁ ଭାବ ବିଭୋର କରୁଛି ଏହି କାଶତଣ୍ଡି। କବିଙ୍କ ଭାଷାରେ, ଶରତ ଆସୁଛି ମରତକୁ ବୁଲି କହି ଦେଇଗଲା ବରଷା ରାଣୀ, ପହିଲି ଅଶିଣ ପହିଲି ଛୁଆଁରେ ଶିହରି ଉଠୁଛି ସତେ ଧରଣୀ। ଶରତକୁ ତୁମ ସୁଷମାରେ ଆଜି ଛୁଟେ ଶେଫାଳିର ବାସ, ତୁମ ଆଗମନେ ମା ପାଇଁ ପରା କାଶତଣ୍ଡି ଓଠେ ହସ।
କାଶତଣ୍ଡିର ଆଗମନେ ସତେ ଯେମିତି ପୃଥିବୀ ପୃଷ୍ଠରେ ଖେଳିଯାଏ ଏକ ଅପରୂପ ସୌନ୍ଦର୍ଯ୍ୟର ଲହରୀ ଏବଂ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି କାଶତଣ୍ଡି କେତେବେଳେ ଆସିବ, ତାହା ମାଙ୍କର ଆବାହନୀର ସଙ୍ଗୀତ ଗାଇବ ଏବଂ ତା ପୂର୍ବରୁ ବର୍ଷାର ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାହା ପୃଥିବୀ ରାଣୀକୁ ସବୁଜ ସୁନ୍ଦର କରେ ଏବଂ ଏହା ସହିତ କାଶତଣ୍ଡିର ପ୍ରସ୍ଫୁଟିତ ଅବସ୍ଥାରେ।